ନୂଆପଡ଼ା ଜିଲ୍ଲାରୁ ଦୁଇ ଜଣ ଏବେ ପ୍ରଶାସନିକ ସେବାରେ ଭର୍ତ୍ତି ହୋଇଛନ୍ତି। ଖରିଆର ରୋଡ ସହର ଏଲ୍ଡିପଡ଼ାର ରୋହିତ ବାଗ 32 ନମ୍ବର ର୍ୟାଙ୍କ ରଖି ପାସ୍ କରିଛନ୍ତି। ଶିକ୍ଷକ ଦିବାକର ବାଗ ଏବଂ ଦୀପ୍ତିଲତା ବାଗଙ୍କ ପୁଅ ରୋହିତ ଛୋଟବେଳୁ ହିଁ ଜଣେ ଭଲ ଛାତ୍ର ଥିଲେ। ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରରୁ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପରେ ତରବୋଡ଼ ନବୋଦୟ ବିଦ୍ୟାଳୟରୁ ମାଟ୍ରିକ ଏବଂ ଯୁକ୍ତ 2 ପାସ୍ କରିଥିଲେ। ଆଉ ପରେ ରେଭେନ୍ସାରୁ ସ୍ନାତକ ଶିକ୍ଷା ସାରି ସେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରୁ ପିଜି ଡିଗ୍ରୀ ହାସଲ କରିଛନ୍ତି। ତେବେ ମେଧାବୀ ରୋହିତ ଆଗକୁ ଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି।
ଏଇଟା ବହୁତ ଖୁସିର କଥା ଆଜ୍ଞା। ଆମର ପଡ଼ାର, ହରିଜନ ପଡ଼ାର ଗୋଟେ ପିଲା ଏତେ ବଡ଼ କାମ କରିଛେ, ଆଉ ମୁଇଁ ଭାବୁଛେ ବହୁତ ବଡ଼ ଏଇଟା ଗୋଟେ ଆମର ଖଡ଼ିଆ ରୋଡ଼ର ଖୁସିର କଥା। ଆଉ ତାଙ୍କୁ ଗୋଟେ ସମ୍ମାନ ଦେବାର କଥା ଆଜ୍ଞା। ଆମର ଖଡ଼ିଆ ରୋଡ଼ ଅଞ୍ଚଳର ସମସ୍ତେ ମିଶିକରି ଗୋଟେ ସମ୍ମାନ କରବାର କଥା। ଆଉ ଆମର ପଡ଼ା ସମସ୍ତେ ଗୋଟେ ଛୋଟ ଦୃଷ୍ଟିରେ ଦେଖୁଥିଲେ, ସେ ଆଜି ଆମର ପଡ଼ାର ବହୁତ ବଡ଼ ଗୋଟେ ବହୁତ ଗୌରବ କଥା କହିଛନ୍ ଆର୍ ଆମର ପଡ଼ାର।
ସବେ ପଡ଼ାବାସୀ ଆଉ ଗାଁବାସୀ ଜାଣିଲୁ ଯେ ଆମର ଭାଇ ଜଣେ ରୋହିତ ବାଗ, ସେ ଓଏସ୍ରେ ପାସ୍ କରିଛନ୍। ଆଉ ଆମେ ତ ପଡ଼ାବାସୀ ବହୁତ ଗର୍ବିତ ଅଛୁଁ ଆଉ ଅଞ୍ଚଳବାସୀ ବି ଗର୍ବିତ ଅଛନ୍। ଆଉ ଆମର ଯେତେ ନବଯୁବକ ଭାଇମାନେ ଅଛନ୍, ତାଙ୍କେ ମୁଇଁ କହେମି ଯେ ଆମର ରୋହିତ ଭାଇନୁ ପ୍ରେରଣା ନେଇକରି, ତାଙ୍କର ମାର୍ଗଦର୍ଶନ ନେଇକରି ଆହୁରି ଏନ୍ତା ଭଲ୍ ଭଲ୍ କାମ କରୁନ୍। ଆଉ ଆମର ଯେନ୍ ବ୍ୟାକୱାର୍ଡ଼ ବୋଲିକରି ଯେନ୍ ଗୋଟେ ଲାଗିଥିଲା ଆମର ପଡ଼ାକେ, ସେଟା ଏବେ ହଟବା।
ସେହିଭଳି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 83 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଖଡ଼ିଆଳର ଆର୍ତତ୍ରାଣ ତାଣ୍ଡି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲାଲସାହେବ ପଡ଼ାର ଜଣେ ମଧ୍ୟବିତ୍ତ ପରିବାରରେ ତାଙ୍କ ଜନ୍ମ। ସେ ଦିଲ୍ଲୀସ୍ଥିତ ଜେଏନ୍ୟୁରେ ସୋସିଓଲୋଜିରେ ଏମ୍ଏ ସମାପ୍ତ କରି ବର୍ତ୍ତମାନ ସେହି ବିଶ୍ୱବିଦ୍ୟାଳୟରେ ହିଁ ସୋସିଓଲୋଜିରେ ପିଏଚ୍ଡି କରୁଛନ୍ତି। ଆର୍ତତ୍ରାଣ ଏହି ସଫଳତା ପାଇଁ ନିଜ ପରିବାର ଓ ସାଙ୍ଗସାଥୀଙ୍କୁ ଶ୍ରେୟ ଦେଇଛନ୍ତି। ତେବେ ସଫଳତା ପାଇଁ ଆର୍ତତ୍ରାଣଙ୍କ ସହ ତାଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି।
ଏଇଟା ଆମର ଖଡ଼ିଆରୋଡ଼ ଅଞ୍ଚଳ ପାଇଁ ପହେଲା ଥର କରି ଆମର୍ ଭାଇ ଓଏଏସ୍ ପାଇଛନ୍। ଆଉ ଆମର୍ ଖଡ଼ିଆ ରୋଡ଼, ଆମର୍ ପଡ଼ା ସବୁ ଯେନ୍ ଆମର୍ ଏସ୍ସି କମ୍ୟୁନିଟି କମ୍ୟୁନିକେସନ୍ ସବୁ ଯାକ ସମସ୍ତେ ପ୍ରାୟ ବେଶୀ ଖୁସି ଅଛନ୍। ଆଉ ଆଗେ ବି ୟାଙ୍କେ ଦେଖିକିନା ଆଗେ ଆମର୍ ଯେତେ ବି ପଛେ ପିଲା ଛୁଆ ଅଛନ୍, ତାଙ୍କର କିଛି ଶିକ୍ଷା ପାଇପାରବେ।
ତେବେ ନୂଆପଡ଼ା ଜିଲ୍ଲା ଏକ ଛୋଟିଆ ଜିଲ୍ଲା ଭାବେ ପରିଚିତ ହୁଏ, ଆଉ ଏଠି ଦଳିତମାନଙ୍କର ଆର୍ଥିକ ସ୍ଥିତି ବିଷୟରେ ନ କହିଲେ ଭଲ। କିନ୍ତୁ ସମୟ ଅନୁସାରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆଉ ଆଜି ଦୁଇ ଦଳିତ ଯୁବକ ନିଜ ପରିଶ୍ରମ ବଳରେ ଓଡ଼ିଶା ପ୍ରଶାସନିକ ସେବାରେ ପାଦ ଥୋଇଛନ୍ତି। ଉଭୟଙ୍କୁ ଓଡ଼ିଶା ଭାସ୍କର ପରିବାର ତରଫରୁ ଶୁଭେଚ୍ଛା ଜଣାଉଛୁ। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।